ବାଇଟଟା ଦିଅନ୍ତୁ, ବାଇଟଟା ଦେଇସାରି।
ବେଆଇନ ଭାବେ ବାଲି ଉଠାଯାଉଥିବା ବେଳେ ତାତିଲେ ଗ୍ରାମବାସୀ। ଘାଟରେ ପଶି ବାଲି ଉତ୍ତୋଳନକୁ ରୋକିବା ସହିତ ଜେସିବିକୁ ଅଟକାଇଲେ। ତେବେ ଗତକାଲି ସକାଳେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା।
ଆମ ବାଲି ନେଇଯାଉଥିଲେ, ଆମ ବାଲି ଖାଦାନ ସୀମାର ନେଇଯାଉଥିଲେ ରାତିର ଚୋରି କରିକି।
ସୀମାର।
ଆମେ ଆସିକି ଅଟକେଇଲେ।
ଗୁରୁବାର ଦିନ
ସୀମାର ବାଡ଼ ଘେରା ହେଇଥିଲା, ବାଡ଼କୁ ଉଠେଇକି ବାଲି ରାତିରେ ଚୋରି କରିଛନ୍ତି।
କେଉଁମାନେ ଚୋରି କରୁଛନ୍ତି?
ଏ ହେଉଛି ନୂଆ ଗାଁ ବାଲା।
କେଁଥର ସବୁ ବାଲି ଚୋରି କରୁଛନ୍ତି?
ଜେସିବିରେ ଉଠେଇଛନ୍ତି, ଡମ୍ଫର ନେଉଛନ୍ତି।
ଦେଇକି ଆପଣମାନେ କ'ଣ କଲେ?
ଆମ ଗାଡ଼ି ଅଟକେଇଲେ, ଦେଇକି ଆଣିକି ରଖିছে ଏଇଠି।
ଦେଇକି ବର୍ତ୍ତମାନ
ଆମର ବର୍ତ୍ତମାନ ଆମେ ଚାହିଁଛେ ଆମ ସୀମା ସେ ଦେଖନ୍ତୁ। ବାଲି ଗାଡ଼ିଆ ନେଇଗଲେ, ଗୋଟେ ଅଟକେଇଲେନି।
ଅଟକିଲେନି,
ଆମେ ତ ଠିଆ ହେଇଥିଲେ ଅଟକେଇବା ବୋଲି, ସେ ଘୁଷାରି ନେଇଗଲେ।
ଦେଇକି
ଜେସିବିକି ଆଣିକି ରଖିଲେ ଏଇଠି।
ତେବେ ସନ୍ ନଦୀର ନୂଆଗାଁ ବାଲିଘାଟରୁ ମାଫିଆମାନେ ବାଲି ଉତ୍ତୋଳନ କରୁଥିଲେ। ହେଲେ ନୂଆଗାଁକୁ ଛାଡ଼ି ଜୟପୁର ବାଲିଘାଟରେ ପଶି ମାଫିଆମାନେ ବେଆଇନ ଭାବେ ଜେସିବି ସହାୟତାରେ ବାଲି ଉତ୍ତୋଳନ କରୁଥିବାରୁ ଗ୍ରାମବାସୀମାନେ ତାହାକୁ ବାରଣ କରିଥିଲେ। ତଥାପି ମାଫିଆମାନେ ନ ଶୁଣିବାରୁ ଶେଷରେ ଗ୍ରାମର ମହିଳାମାନେ ବାଲିଘାଟରେ ପଶି ବେଆଇନ ଭାବେ ହେଉଥିବା ବାଲି ଉତ୍ତୋଳନକୁ ଅଟକାଇଛନ୍ତି। ଏଥିସହିତ ବାଲି ବୋଝେଇ ହୋଇଥିବା ଡମ୍ପରକୁ ମଧ୍ୟ ଅଟକାଇ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରୁ ମାଫିଆମାନେ ଡମ୍ପରକୁ ଛଡ଼ାଇ ନେଇ ଫେରାର ମାରିଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଏ ସମ୍ପର୍କରେ ମାଇନିଂ ବିଭାଗକୁ ସୂଚନା ଦେଇଥିବା ଜଣାପଡ଼ିଛି।
ଆମର 20 ବର୍ଷ ଧରିକି ଆମର ସୀମା ଖୁଣ୍ଟି ସେଠି ବସିଛି। ତାପରେ ସେ ଗଲା ବର୍ଷ ବାଲି ଉଠେଇ ନେଇଗଲେ, ଚୋରି କରି ନେଇଗଲେ। ଫେର ସେଦିନ ଆସିକି ଆମେ ଆମ ସବୁ ଯାଇକିରି ବାଡ଼ ବସେଇଲେ। ବାଡ଼ ବସେଇଲା ପରେ ଗଲା ରାତି ବାଲି ଚୋରି କରି ନେଇଯାଇଛନ୍ତି। ବାଡ଼
ଚୋରି କରି ମାନେ ସେମାନେ କଣ ଏଠୁ ବାଲି ଉଠାନ୍ତି ନା କୋଉ ଜାଗାରୁ ବାଲି ଉଠାନ୍ତି?
ସେଇ ତାଙ୍କ ସୀମାର ଉଠାନ୍ତି।
କୋଉ ସୀମାର ଏଇଟା?
ତାଙ୍କ ନୂଆ ଗାଁ ସୀମାର।
ଆଚ୍ଛା, ତାପରେ ତୁମର କେ ସୀମା କି?
ଆମର ଜୟପୁର ସୀମା।
କଣ କଲେ ସେମାନେ ତାହେଲେ?
ସେମାନେ ରାତିରେ ବାଲି ନେଇଗଲେ।
ତମ ସୀମାରୁ?
ହଁ, ଆମ ସୀମାରୁ। ତାପରେ ଆମେ ଯାଇକିରି ଅଟକେଇକି ଗାଡ଼ି ଉଠେଇ ଆଣିଲେ। କାହିଁକି ଆମ ସୀମାରେ ନେବେ?
କାହିଁକି ନେବେନି କି?
କାହିଁକି ନେବେ? ଆମେ ସୀମାରେ ଆମେ ଦେବାନି। ପୁଲ ଆମର ପୁଲ ପାଖର ବାଲିଟା ଚାଲି ଯାଉଛୁ, ପୁଲ ତଳକୁ ହାଇ ପାହା ତଳକୁ ହେଇଗଲାଣି। ତାହେଲେ ବାଲିଟା ଚାଲିଗଲେ ଆମେ ରହିବା ଦରକାର? ଆମର ପୁଲ ତଳ ଘର।
କଣ କଣ ଅଟକେଇଲ?
ହିଟାଜି ଉଠେଇ ଆଣିଛି।
ଆଉ
ତାପରେ ଆମେ ତ ସୀମା ଦେଖେଇବେ, ଆମ ସୀମାରେ ଯେତିକି ବାଲି ନେଇଛନ୍ତି।
ଗାଡ଼ି ଗୁଡ଼ା ବାଲି ଲୋଡ ହେଇଥିଲା ଯୋଉ ଗାଡ଼ିକା?
ସେମାନେ ଅଟକିଲେନି, ପଳେଇଲେ ଗାଡ଼ି ନେଇକିରି।
ପଳେଇଲେ?
ହଁ।
ଥାନା ବାଲା ଆସିଛନ୍ତି?
ଥାନା ବାଲା କାହିଁ ଆସିନାହାନ୍ତି। ଆମର ସେ ହଁ, ଫାଣ୍ଡି ବାଲା ଆସିଥିଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।